ଦର୍ଶକ ବନ୍ଧୁ, ନମସ୍କାର। ମୁଁ ଆଜି ଦେଶ ବିଦେଶର ବଡ଼ ବଡ଼ ଖବର ମୁଁ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ସମସ୍ତ ଅପଡେଟ୍ ଆପଣ ଜାଣିପାରିବେ। ଆମ୍ବେଦକରଙ୍କ ନାଁରେ ବରମୁଣ୍ଡା ବସ୍ ଟର୍ମିନାଲ, ନୂଆ ନାଁରେ ଜଣାଯିବ ବରମୁଣ୍ଡା ବସ୍ ଷ୍ଟାଣ୍ଡ। ନୂଆ ରୂପ ପାଇବା ପରେ ଏବେ ନୂଆ ନାମ ମଧ୍ୟ ପାଇଛି ଭୁବନେଶ୍ୱର ବରମୁଣ୍ଡା ବସ୍ ଷ୍ଟାଣ୍ଡ। ଭାରତର ସମ୍ବିଧାନ ପ୍ରଣେତା ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ନାମରେ ନାମିତ ହେବ ବରମୁଣ୍ଡା ବସ୍ ଟର୍ମିନାଲ। ରାଜଧାନୀ ଭୁବନେଶ୍ୱର ନବନିର୍ମିତ ବରମୁଣ୍ଡା ବସ୍ ଟର୍ମିନାଲ ଏବେ ଆମ୍ବେଦକର ବସ୍ ଟର୍ମିନାଲ ନାମରେ ଏକ ନୂଆ ରୂପ ପରିଚୟ ପାଇବ। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଘୋଷଣା କରାଯାଇଛି। ଚଳିତ ଫେବୃଆରୀ ମାସରେ ବରମୁଣ୍ଡା ବସ୍ ଟର୍ମିନାଲ ଜନସାଧାରଣଙ୍କ ପାଇଁ ଲୋକାର୍ପଣ କରିବ। ଏହି ନୂଆ ଟର୍ମିନାଲରେ ଯାତ୍ରୀମାନଙ୍କୁ ସମସ୍ତ ପ୍ରକାରର ସୁବିଧା ଯୋଗାଇବା ସହିତ ସେମାନଙ୍କ ସୁରକ୍ଷା ବ୍ୟବସ୍ଥା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଯାତ୍ରୀମାନଙ୍କ ପ୍ରତୀକ୍ଷାଳୟ, ପରିମଳ ସୁବିଧା, ଆଲୋକୀକରଣ ଇତ୍ୟାଦି କାମର ସମୀକ୍ଷା କରିଛନ୍ତି 5ଟି ଅଧ୍ୟକ୍ଷ। ତେବେ ଏମ୍ସରେ ନୂଆ ମେସିନ୍ ହେଲା, ଏଣିକି ସରଳ ହେବ କ୍ୟାନ୍ସର ଚିକିତ୍ସା। ଭୁବନେଶ୍ୱର ଏମ୍ସରେ ଆହୁରି ସରଳ ହେଲା କ୍ୟାନ୍ସର ଚିକିତ୍ସା ଲାଗି ନୂଆ ମେସିନ୍ ହେଲା। ନିକଟରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ ଏମ୍ସରେ ଏହି ଦ୍ୱିତୀୟ ହାଇ ଏନର୍ଜି ଲିନିୟର ଏକ୍ସେଲେଟର ମେସିନ୍ ବା ହେଲାର ଶୁଭାରମ୍ଭ କରିଛନ୍ତି। 20 କୋଟି ଟଙ୍କା ମୂଲ୍ୟର ଷ୍ଟେଟ୍ ଅଫ୍ ଆର୍ଟ ଟେକ୍ନୋଲୋଜି ଦ୍ୱାରା ପରିଚାଳିତ ମେସିନ୍ ଜରିଆରେ ପିନ୍ ପଏଣ୍ଟ ହେବ ରେଡ଼ିଓଥେରାପି। ଅର୍ଥାତ୍ ଶରୀରର ଯେଉଁ ଅଂଶ କ୍ୟାନ୍ସର ଦ୍ୱାରା ଆକ୍ରାନ୍ତ, କେବଳ ସେହି ଅଂଶରେ ହିଁ ରେଡ଼ିଏସନ୍ ବା ବିକିରଣ ନେଇ ଚିକିତ୍ସା କରାଯିବ। ଇଂଲଣ୍ଡ ବିପକ୍ଷରେ ବିଜୟ ସହ ଇତିହାସ ରଚିଲେ ରୋହିତ, ଧୋନିଙ୍କୁ ପଛରେ ପକାଇଲେ ହିଟମ୍ୟାନ୍। ବିଶାଖାପାଟନମ ଟେଷ୍ଟରେ ଇଂଲଣ୍ଡକୁ 106 ରନ୍ରେ ପରାସ୍ତ କରିଛି ଭାରତୀୟ ଟିମ୍। ଭାରତର ଏହି ବିଶାଳ ବିଜୟ ସହ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜକୁ 1-1ରେ ବରାବର କରିଛି। ରୋହିତ ଶର୍ମାଙ୍କ ଅଧିନାୟକତାରେ ଲେଖାଯାଇଥିବା 13ଟି ଟେଷ୍ଟରୁ ଏହା ସପ୍ତମ ବିଜୟ। ସେପଟେ ଇଂଲଣ୍ଡ ବିପକ୍ଷରେ ଏହି ବିଜୟ ସହ ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିକୁ ପଛରେ ପକାଇ ଦେଇଛନ୍ତି ରୋହିତ ଶର୍ମା। ଭାରତୀୟ ଟିମ୍ ବିଜୟ ହୋଇଥିବା 295 ମ୍ୟାଚ୍ରେ ଧୋନି ସାମିଲ ଥିଲେ। ଇଂଲଣ୍ଡ ବିପକ୍ଷରେ ମ୍ୟାଚ୍ ବିଜୟୀ ସହ 296ଟି ବିଜୟୀ ମ୍ୟାଚ୍ରେ ଭାଗିଦାରୀ ହୋଇଛନ୍ତି ରୋହିତ ଶର୍ମା। WTC 25 point ଟେବୁଲରେ ଭାରତୀୟ ଟିମ୍ ଧମାକା, ଏକା ସାଥିରେ ପଛରେ ପକାଇଲେ ଦୁଇଟି ଟିମ୍କୁ। ଇଂଲଣ୍ଡକୁ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ହରାଇବା ସହ ଭାରତୀୟ ଟିମ୍ ଟେଷ୍ଟ ସିରିଜକୁ 1-1ରେ ବରାବର କରିଦେଇଛି। ସେହିଭଳି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପଏଣ୍ଟ ଟେବୁଲରେ ଏକ କିମ୍ବା ଲମ୍ବା ଲମ୍ଫ ପକାଇଛନ୍ତି। ପ୍ରକାଶ ଯେ ପ୍ରଥମ ଟେଷ୍ଟରେ ମିଳିଥିବା ପରାଜୟ ପରେ ଭାରତୀୟ ଟିମ୍ WTC 25 ଷ୍ଟାଣ୍ଡିଂରେ ପଞ୍ଚମ ନମ୍ବରରେ ଆସିଯାଇଛି। ସେହିଭଳି ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଜିତିବା ସହ ଭାରତୀୟ ଟିମ୍କୁ ଲାଭ ହୋଇଛି ଏବଂ ନମ୍ବର 2ରେ ପହଞ୍ଚି ଯାଇଛନ୍ତି। ଭାରତୀୟ ଟିମ୍ ସାଉଥ ଆଫ୍ରିକା ଏବଂ ନ୍ୟୁଜିଲାଣ୍ଡକୁ ପଛରେ ପକାଇ ନମ୍ବର 2 ପୋଜିସନ ହାସଲ କରିବାର ସଫଳତା ଲାଭ କରିଛନ୍ତି। ଏହି ସମୟରେ WTC 25 ଷ୍ଟାଣ୍ଡିଂରେ ନମ୍ବର 1 ଅଷ୍ଟ୍ରେଲିଆ ଟିମ୍ ଅଛି। ପ୍ରଚାରରେ ଛୋଟ ପିଲାମାନଙ୍କୁ କାମରେ ଲଗାଇ ପାରିବେ ନାହିଁ ରାଜନୈତିକ ଦଳ, ନିର୍ବାଚନ ଆୟୋଗର ତାଗିଦ। ଲୋକସଭା ନିର୍ବାଚନ ପୂର୍ବରୁ ନିର୍ବାଚନ ଆୟୋଗ ରାଜନୈତିକ ଦଳକୁ ତାଗିଦ କରିଦେଇଛନ୍ତି। ପୋଷ୍ଟର କିମ୍ବା ଲିଫଲେଟ୍ ଲାଗି ପିଲାମାନଙ୍କ ବ୍ୟବହାର କରିବାକୁ ନିର୍ବାଚନ ଆୟୋଗ ବାରଣ କରିଛନ୍ତି। ନିର୍ବାଚନୀ ପ୍ରଚାରରେ ପିଲାମାନଙ୍କୁ କୌଣସି କାର୍ଯ୍ୟରେ ନ ଲଗାଇବାକୁ ନିର୍ବାଚନ ଆୟୋଗ ନିର୍ଦ୍ଦେଶ ଦେବା ସହ ଏଭଳି କାର୍ଯ୍ୟକୁ ଗ୍ରହଣ କରାଯିବ ନାହିଁ ବୋଲି କହିଛନ୍ତି। ରାଜନେତା ହୁଅନ୍ତୁ ବା ପ୍ରାର୍ଥୀ, କେହି ପିଲାମାନଙ୍କୁ କୌଣସି କାର୍ଯ୍ୟରେ ଲଗାଇ ପାରିବେ ନାହିଁ। କୌଣସି ନେତା ଏଣିକି ପିଲାମାନଙ୍କୁ ହାତରେ ଉଠାଇବେ ନାହିଁ କିମ୍ବା ଛୋଟ ପିଲାଙ୍କୁ ରାଲିରେ ସାମିଲ କରିବେ ନାହିଁ ବୋଲି ନିର୍ବାଚନ କମିଶନ କହିଛନ୍ତି। ଭୁବନେଶ୍ୱର ଏମ୍ସର ନୂଆ ଅଧ୍ୟକ୍ଷ ହେଲେ ଡାକ୍ତର ଶୈଳେଶ କୁମାର। ଭୁବନେଶ୍ୱର ଏମ୍ସର ନୂଆ ଅଧ୍ୟକ୍ଷ ହେଲେ ଡାକ୍ତର ଶୈଳେଶ କୁମାର। ନୂଆ ଅଧ୍ୟକ୍ଷ ନେଇ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ମନୋହର ଲୋହିଆ ସର୍ଜରୀ ବିଭାଗର ପ୍ରଫେସର ଅଛନ୍ତି ଡାକ୍ତର ଶୈଳେଶ। ଭୁବନେଶ୍ୱର ଏମ୍ସ ଗଭର୍ଣ୍ଣିଂ ବଡିର ବରିଷ୍ଠ ସଦସ୍ୟ ଡକ୍ଟର ଶୈଳେଶ ଅଛନ୍ତି। ଆପଣ ପରିବାରର ଅଂଶ, ଚିନ୍ତାର କିଛି କଥା ନାହିଁ, ପେଟିଏମ୍ ସଙ୍କଟ ନେଇ କହିଲେ ଫାଉଣ୍ଡର, ହେବନି କାହାର ଛଟେଇ।
ଆରବିଆଇର କଡ଼ା କଟକଣା ପରେ ଅନଲାଇନ୍ ପେମେଣ୍ଟ ସର୍ଭିସ ଦେଉଥିବା କମ୍ପାନୀ ପେଟିଏମ୍ ଏବେ ସଙ୍କଟଜନକ ସ୍ଥିତି ଦେଇ ଗତି କରୁଛି। ଭାରତ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଏହାର ବ୍ୟାଙ୍କିଂ ଶାଖାକୁ ବ୍ୟାନ୍ କରିବା ପରେ କମ୍ପାନୀ ସେୟାର ବଜାରରେ ହ୍ରାସ ଦେଖିବାକୁ ମିଳିଛି ଓ ମାତ୍ର ଦିନକରେ ଏହା 43 ଶତକଡ଼ାରୁ ଅଧିକ ହ୍ରାସ ପାଇଛି। ଏହି ସଙ୍କଟ ପରେ ପେଟିଏମ୍ ପକ୍ଷରୁ ନା କେବଳ ନିଜ ୟୁଜର୍ସଙ୍କୁ ଭରସା ଦିଆଯାଇଛି, ବରଂ କମ୍ପାନୀର କର୍ମଚାରୀଙ୍କୁ ମଧ୍ୟ ଚିନ୍ତା ନ କରିବାକୁ କୁହାଯାଇଛି। ପେଟିଏମ୍ର ଫାଉଣ୍ଡର ଓ ସିଇଓ ବିଜୟ ଶେଖର ଶର୍ମା କଥିତ ଭାବରେ ନିଜ କର୍ମୀଙ୍କୁ ଏହି ସଙ୍କଟ ସମୟରେ ବଡ଼ ଆଶ୍ୱାସନା ଦେଇଛନ୍ତି। ସରକାରୀ ସମ୍ପତ୍ତି ନଷ୍ଟ କରିବାକୁ ଲ କମିଶନଙ୍କ ଛାଟ। କ୍ଷତିପୂରଣ ନ କଲେ ମିଳିବନି ଜାମିନ। ହିଂସାକାରୀଙ୍କ ପାଇଁ ରହିବ କଠୋର ସର୍ତ୍ତ। ଆନ୍ଦୋଳନ ସମୟରେ ସର୍ବସାଧାରଣ ସମ୍ପତ୍ତି ନଷ୍ଟ କରୁଥିବା ହିଂସାକାରୀମାନଙ୍କ ପାଇଁ ଲ କମିଶନ କଠୋର ଆଭିମୁଖ୍ୟ ପୋଷଣ କରିଛନ୍ତି। ସେମାନେ ନଷ୍ଟ କରୁଥିବା ସମ୍ପତ୍ତି ବାବଦ କ୍ଷତିପୂରଣ ନ କରିବା ପର୍ଯ୍ୟନ୍ତ ସେମାନଙ୍କୁ ଜାମିନ ନ ମିଳିବା ସହିତ ସର୍ତ୍ତ ରଖିବାକୁ କମିଶନର କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦେଇଛନ୍ତି। ଅବସରପ୍ରାପ୍ତ ବିଚାରପତି ଋତୁରାଜ ଅଶ୍ୱିନଙ୍କ ଅଧ୍ୟକ୍ଷତାରେ ଗଠିତ 22ତମ ଲ କମିଶନ ଗତ ଶୁକ୍ରବାର ତାଙ୍କ ରିପୋର୍ଟ କେନ୍ଦ୍ର ସରକାରଙ୍କୁ ପ୍ରଦାନ କରିଛନ୍ତି। ତେବେ ରିପୋର୍ଟରେ କ'ଣ ସବୁ ପ୍ରାଧାନ୍ୟ ଦିଆଯାଇଛି, ତାହା ଆଜି ଆମେ ସାମ୍ନାକୁ ଆସିଛି। ସେଥିରେ କମିଶନର କହିଛନ୍ତି କି ରାସ୍ତା ରୋକ ଓ ଆନ୍ଦୋଳନ ବେଳେ ଅନେକ ସମୟରେ ହିଂସାକାଣ୍ଡ ଘଟୁଛି। ଏଥିରେ ବିପୁଳ ପରିମାଣର ସରକାରୀ ଓ ବେସରକାରୀ ସମ୍ପତ୍ତି ନଷ୍ଟ ହେଉଛି। ଯେଉଁମାନେ ଏସବୁ ସମ୍ପତ୍ତି ନଷ୍ଟ କରୁଛନ୍ତି, ସେମାନଙ୍କଠାରୁ ଉକ୍ତ ସମ୍ପତ୍ତିର ବଜାର ମୂଲ୍ୟ ହିସାବରେ ଜୋରିମାନା ଆଦାୟ କରାଯାଉ। ଜୋରିମାନା ପରେ ସେମାନଙ୍କୁ ଜାମିନ ପ୍ରଦାନ କରାଯିବା ଭଳି ସର୍ତ୍ତ ମଧ୍ୟ ରଖାଯାଉ। ଶ୍ରୀମନ୍ଦିର ଉତ୍ତର ଗୁମଟରେ ବିରାଟ ଫାଟ, ଖୁବ୍ ଶୀଘ୍ର ମରାମତି କରିବ ଏଏସ୍ଆଇ। ଶ୍ରୀମନ୍ଦିର ଉତ୍ତର ଦ୍ୱାର ଗୁମଟରେ ଡାହାଣ ପାର୍ଶ୍ୱ ବିରାଟ ଫାଟ ସୃଷ୍ଟି ହୋଇଛି। କିଛି ସ୍ଥାନରୁ ପଥର ଭାଙ୍ଗି ତଳେ ପଡ଼ିଛି। ଉତ୍ତର ଦ୍ୱାର ବାହାର ପାର୍ଶ୍ୱର ତାଟିରେ ସୃଷ୍ଟି ଏହି ଫାଟକୁ ନେଇ ବିଭିନ୍ନ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ଏହା ଜଣାପଡ଼ିବା ପରେ ଏଏସ୍ଆଇ ଯନ୍ତ୍ରୀମାନେ ସ୍ଥିତି ନିରୀକ୍ଷଣ କରିଛନ୍ତି। ଏଏସ୍ଆଇ ଯନ୍ତ୍ରୀଙ୍କ କହିବା ମୁତାବକ, ଦୀର୍ଘଦିନ ଧରି ଏହି ସ୍ଥାନ 3ରୁ 4 ଫୁଟ ପୋତି ହୋଇ ରହିଥିଲା। ମାଟି ହଟାଯିବା ପରେ ଏହି ଫାଟ ନଜର ଆସିଛି। ଏହାକୁ ମରାମତି କରାଯିବ। ଠଣା ପଥର ଓ ତାଟି ପଥର ନଷ୍ଟ ହୋଇଥିଲେ ଏହାର ନୂଆ ପଥର ଲଗାଯିବ। ଉତ୍ତର ଦ୍ୱାର ମରାମତି ଓ କେମିକାଲ ୱାଶ ଚାଲିଛି। ତେଣୁ ଉକ୍ତ ଫାଟ ସୃଷ୍ଟି ସ୍ଥାନକୁ ମଧ୍ୟ ମରାମତି କରି କେମିକାଲ ୱାଶ କରାଯିବ। ଏଠାରେ କୌଣସି ଗୁରୁତ୍ୱର ଫାଟ ସୃଷ୍ଟି ହୋଇଥିବା ନଜର ଆସୁନି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।